ଖୋଲିଲେ ରାଜା ସ୍ୱାଇଁ। ପାଣ୍ଡିଆନଙ୍କ ସମ୍ପର୍କରେ ସବୁ ସତ ଉଗାଳିଲେ ରାଜା। ମୁଁ ଆଉ ଚୁପ୍ ରହିବିନି। ବିଜେଡିରେ ରାଜା ସ୍ୱାଇଁଙ୍କ ଚିଠି ବାଣ। ୱାକଫ ବିଲ୍ ଓ ସଂଗଠନ ନେଇ ଅସନ୍ତୋଷ ଜାହିର କରି ଦଳର ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ଆଠଗଡ଼ର ବରିଷ୍ଠ ବିଧାୟକ। ଦଳକୁ ହାଇଜାକ୍ କରିବାକୁ ଦିଆନଯାଉ ଓ ୱାକଫ ବିଲ୍ ଦଳର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି ବୋଲି ରାଜା ଲେଖିଛନ୍ତି। ଆଉ ଜଣକ ପରେ ଜଣେ ନେତାଙ୍କ ପ୍ରଶ୍ନ ଉଠାଇବା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ୱାକଫକୁ ନେଇ ବିଜେଡିରେ କନ୍ଦଳ ଥମୁନାହିଁ। ଏହାରି ଭିତରେ ବରିଷ୍ଠ ବିଜେଡି ନେତା ରାଜା ସ୍ୱାଇଁଙ୍କ ଭିତିରିଆ ଚିଠି ଦଳରେ ପୁଣି ଆଲୋଡ଼ନ ସୃଷ୍ଟି କରିଛି। ଚିଠିରେ ବିଜେଡି ହାଇଜାକ୍ର ଗନ୍ଧ ବାରିଛନ୍ତି ଆଠଗଡ଼ ବିଧାୟକ। ରାଜା ସ୍ୱାଇଁ ଲେଖିଛନ୍ତି, କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆନଯାଉ। ୱାକଫ ବିବାଦ ବିଜେଡିର ଧର୍ମନିରପେକ୍ଷତାରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ତେଣୁ ଧର୍ମନିରପେକ୍ଷ ଓ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ କରି ରଖିବାକୁ ପଦକ୍ଷେପ ନିଆଯାଉ। ଚର୍ଚ୍ଚା ହେଉଛି, ଦଳର ସଂଗଠନରେ କିଛି ପାଣ୍ଡିଆନ ମାର୍କା ନେତାଙ୍କୁ ଥଇଥାନ କରିବାକୁ ଯୋଜନା ହେଉଛି। ତେଣୁ ତା ପୂର୍ବରୁ ଏଭଳି ଗୁଗ୍ଲି ମାରିଛନ୍ତି ରାଜା। କିଛିଦିନ ତଳେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କୁ ନାଲି ଆଖି ଦେଖାଇ ଚୁପ୍ ରହିବାକୁ କହିଥିଲେ, କିନ୍ତୁ ଦଳରେ ଏହାର ପ୍ରଭାବ ପଡ଼ିନାହିଁ। ରାଜାଙ୍କ ଚିଠିରୁ ସ୍ପଷ୍ଟ ହୋଇଛି, ୱାକଫ ନେଇ ବିଜେଡି ସାଂସଦଙ୍କ ଆଭିମୁଖ୍ୟରେ ରାଜା ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ସଂଗଠନରେ ସଂରକ୍ଷଣ ରଖିବାକୁ ଦଳର ମୁଖିଆଙ୍କୁ ପ୍ରସ୍ତାବ ଦେଇଛନ୍ତି। ରାଜାଙ୍କ ଚିଠି ଦଳର ନେତା ପଦ୍ମନାଭ ବେହେରାଙ୍କୁ ହଜମ ହୋଇନାହିଁ। ବିଜେଡି କନ୍ଦଳ ଭିତରେ ବିଜେପି ପାଖରେ ନବୀନ ଆତ୍ମସମର୍ପଣ କରିଛନ୍ତି କହି ଟାର୍ଗେଟ କରିଛନ୍ତି ପିସିସି ସଭାପତି। Bureau report, ETV Odisha live.